ଆରେ, ଏ ପ୍ୟାଣ୍ଟ ମୁଁ କାଲି 5000 ଟଙ୍କା ରଖିଥିଲି, ପଇସା ଗଲା କୁଆଡ଼େ? ସିପୁ, ସିପୁ!
କଣ ହେଲା? ଆଜି ଆପଣ ଏତେ ସକାଳୁ ସକାଳୁ ଚିଲଉଛନ୍ତି କଣ ପାଇଁ?
ଆରେ, ମୁଁ 5000 ଟଙ୍କା ରଖିଥିଲି, କୁଆଡ଼େ ଗଲା? ପାଉନି କାଇଁ ତ।
ଆରେ ପାଗଳ, ତମର କେତେବେଳେ ତ କିଛି ବି ମନେ ରହୁନି। ଦେଖ ନା କୋଉଠି ଥୋଇ ଦେଇଥିବ ତମେ।
କୋଉଠି ରଖିଦେଇଥିଲି କଣ? ମୁଁ ପରା କାଲି ପ୍ୟାଣ୍ଟରେ ପଇସା ରଖିଥିଲି।
କଣ କହିଲ? ଏଇ ପ୍ୟାଣ୍ଟରେ ତମେ ପଇସା ରଖିଥିଲ?
କାହିଁ, କଣ ହେଲା କି?
ନାଇଁ ନାଇଁ, କିଛି ନାଇଁ। ଏ ପ୍ୟାଣ୍ଟ କାଲି ରାମୁ ସଫା କରିବାକୁ ନେଇଥିଲା ତ।
କଣ କହିଲ? ରାମୁ ପ୍ୟାଣ୍ଟ ସଫା କରିଥିଲା? ତା ମାନେ ପଇସା?
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଭଲ ଭାବରେ ଜାଣିଛି ରାମୁ ଏମିତି କାମ କେବେ ବି କରିପାରିବନି।
ପାଟି ବନ୍ଦ କର ତୁମେ। ରାମୁ ଉପରେ ମୋର ସନ୍ଦେହ କେବେଠୁ ହେଲାଣି, ସେସବୁ ସନ୍ଦେହ ଆଜି ମୋର ସତ ହେଇଗଲା।
ତମେ ବେକାର କଥା କୁହନି ପ୍ଲିଜ। ରାମୁ ବିଷୟରେ ନ ଜାଣିକି ତାକୁ ଦୋଷ ଦେବାଟା ତମର ଠିକ ନୁହେଁ।
ମୋ ପକେଟରେ ଥିଲା ପଇସା, ଏଇଟା ମୁଁ ଭଲ ଭାବେ ଜାଣିଛି। ଏସବୁ ପଇସା ରାମୁ ନେଇଛି, ରାମୁ।
ଓକେ ବାବା, ଠିକ ଅଛି। ଏସବୁ ପଇସା ରାମୁ ନେଇଛି ତ କଣ ହେଇଗଲା ସେଠୁ? ସିଏ ତ ଆମ ଘର ଲୋକ, ସେ ଆସିଲେ ଆମକୁ ଦେଇଦେବନି?
ଚାକରୁ ଘର ଲୋକ, ତମର ବହୁତ ବଡ ଭୁଲ। ଯଦି ମୋ ପକେଟରୁ ସେ ପଇସା ପାଇଲା, ତାହେଲେ ତମକୁ ଦେଲାନି କଣ ପାଇଁ?
ତମେ ଏମିତି ବିରକ୍ତ ହେଲେ ଚଳିବ? ହୁଏତ ସେ ସମୟରେ ମୁଁ କିଛି କାମ କରିଥିବି, ସେଥିପାଇଁ ସେ ମତେ ଦେଇପାରିନି। ତମେ ଏତେ ଟେନସନ କଣ ପାଇଁ ହଉଛ? ରାମୁ ଆସିଲେ ଜଣା ପଡିଯିବନି?
ତମେ କଣ ଜାଣିବ ପଇସା କେତେ କଷ୍ଟରେ ଆସୁଛି?
ମୁଁ ବୁଝିପାରୁଛି ବାବା, ତମେ ଦେଖିବ ରାମୁ ସେ ପଇସା ନା ଯତ୍ନରେ ରଖିଥିବ।
ଦେଖ ଦେଖ, ତମ ଚୋର ଚାକର ଏଠି ଆସିଗଲା। ତାକୁ ପଚାର, ପଚାର, ତାକୁ ପଚାର ସେ ମୋ ପଇସା କୋଉଠି ରଖିଛି।
ଆରେ ତମେ ଏମିତି କଣ କହୁଛ? ତାକୁ ଶୁଭିଲେ ସେ କଣ ଭାବିବ? ତମ ମୁଣ୍ଡରେ କିଛି ବୁଦ୍ଧି ସୁଝି ଅଛି ନା କିଛି ନାହିଁ?
ତମେ ମତେ ଏତେ କଥା କୁହନି। ରାମୁ ତମେ ପଚାରିବ ନା ମୁଁ ପଚାରିବି?
ତମେ କହିବା ଦରକାର ନାହିଁ, ମୁଁ ବୁଝୁଛି କଣ ହେଇଛି କଣ ନାହିଁ।
ସିପୁ ମା, ମୁଁ ସବୁ ଘର ଓଳେଇ ଦେଲି, ଏବେ ଆଉ କଣ କରିବି କୁହନ୍ତୁ?
ରାମୁ, ତତେ ଗୋଟେ କଥା ପଚାରିବାର ଥିଲା।
ଆଜ୍ଞା ମା, ପଚାରୁନାହାନ୍ତି।
କାଲି ତୁ ଭାଇଙ୍କ ପ୍ୟାଣ୍ଟ ସଫା କରିଥିଲୁ ନା, ତତେ ସେଥିରୁ କିଛି ପଇସା ମିଳିଥିଲା କି?
ଦେଖ ଦେଖ, ତା ମୁଣ୍ଡ ଚୋର ଭଳିଆ ହେଇଗଲାଣି।
ଓହୋ, ତମେ ପାଟି ଚୁପ୍ କରିକି ବସିପାରିଲ କି?
ଆଜ୍ଞା ମା, ମୁଁ କାଲି ଭାଇଙ୍କ ପ୍ୟାଣ୍ଟ ସଫା କଲାବେଳେ ସେଥିରୁ 5000 ଟଙ୍କା ପାଇଥିଲି। ଆପଣ କାମରେ ବ୍ୟସ୍ତ ଥିଲେ ନା, ସେଥିପାଇଁ ଆପଣଙ୍କୁ ଦେଇପାରିଲିନି। ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି।
ଶୁଣ, ମତେ ଯାହା ଲାଗୁଛି ସେ ତ ନିଶ୍ଚୟ କିଛି ପଇସା ମାରି ନେଇଥିବ। ତମେ ଏ ପଇସା ଟିକେ ଭଲରେ ଗଣି ରଖିବ।
ତମର ସନ୍ଦେହ ଅଣ୍ଡା କେତେବେଳେ ଗଲାନି? ତମେ ଗଲ ଆଗ ଅଫିସ ଗଲ, ତମର କେତେ ଲେଟ୍ ହେଲାଣି।
ଆରେ ସତ ତ, ମୋର ବହୁତ ଲେଟ୍ ହେଇଗଲାଣି। ବାଏ ବାଏ, ମୁଁ ଆସୁଛି।
ମା, ଏ ପଇସା ନିଅନ୍ତୁ ମା, ଗଣି ଦିଅନ୍ତୁ, ଦେଖନ୍ତୁ ଠିକ ଅଛି କି ନାହିଁ।
ଗଣିଆ କଣ ଦରକାର, ତୋ ଉପରେ ମୋର ବିଶ୍ୱାସ ଅଛି।
ମା, ମୁଁ ଆସୁଛି, ଆହୁରି ଘରେ ବହୁତ ଗୁଡ଼ାଏ କାମ ଅଛି।
ମହାରାଣୀ, ଆପଣ ଚା ବନା ସରିଲାଣି କି ନାହିଁ?
ଆରେ ବାବା, 2 ମିନିଟ୍ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ସିପୁ ମା, ଭାଇଙ୍କର ସବୁ ପ୍ୟାଣ୍ଟ ସାର୍ଟ ସଫା ହେଇଗଲା, ଘର କାମ ବି ସବୁ କରିଦେଲେଣି, ଏବେ ଆଉ କଣ କରିବି କୁହନ୍ତୁ?
ନେଲେ ନେଲେ, ଏ ଚାହାଟା ଭାଙ୍ଗି ଦେଇଦେବ। ଚାହା ନ ପିଇକି ନା ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଆଜ୍ଞା ମା, ନେଇକି ଦେଇଦଉଛି। ଭାଇ, ଏଇ ନିଅନ୍ତୁ ଆପଣଙ୍କ ଚା, ପିଇ ଦିଅନ୍ତୁ ଟିକେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
ତୁ ଏବେ ଚା କରିକି ଆସିଛୁ? କାଇଁ, ସିପୁ କଣ କରୁଛି କି?
ଭାଇ, ସେ କିଚେନରେ ରୋଷେଇ କରୁଛନ୍ତି।
ସିପୁ, ସିପୁ, ଆସିଲା ଏଠିକି।
ଆଙ୍କର ପୁଣି କଣ ହେଲା? ଏତେ ଜୋରେ ପାଟି କରୁଛନ୍ତି, ମୁଁ ଯାଇକି ଦେଖେ। କଣ ହେଲା? ତମେ ଏଠି ଏତେ ଜୋରେ ଚିଲଉଛ କଣ ପାଇଁ?
ତମେ ଚାହା ଦେବାକୁ ଇଚ୍ଛା ନଥିଲା, ତୁ ମନା କରିଦେଲନି। ଏ ଚାକରଟା ଚାହା କଣ ପାଇଁ ଦଉଥିଲ?
ସୁଭାଷ, ତମେ ପାଟି ଚୁପ୍ କର।
ମୁଁ କଣ ପାଟି ଚୁପ୍ କରିବି? ଇଏ ହଉଛି ଘର ଚାକର, ଚାକରକୁ ଚାକର ହିସାବ ରଖ।
ମୁଁ ମାନୁଛି ସେ ଆମ ଘରେ କାମ କରୁଛି, ତା ମାନେ ନୁହଁ ଯେ ଆମେ ତାକୁ ଯାହା ପାଇବା ତାହା କହିବା।
ମୁଁ ସେସବୁ କଥା କିଛି ଜାଣିନି।
ତମେ ବୁଝୁନ କଣ ପାଇଁ? ସିଏ ବି ଆମ ଭଳି ଗୋଟେ ମଣିଷ। ତମକୁ ଚା ଆଣିକି ଦେବାଟା ତାର କଣ ଏତେ ବଡ ଅପରାଧ?
ତମେ ପାଟି ବନ୍ଦ କର। ମୁଁ ତମ ସ୍ୱାମୀ, ତମେ ମୋ ସପକ୍ଷେ ନ ଯାଇ ତା ସପକ୍ଷେ ତମେ ଖାଉଛ।
ତମେ ଭୁଲ ଭାବୁଛ, ସେମିତି କିଛି ବି ନୁହେଁ। ତମେ ଥରେ ବୁଝିବାକୁ ଚେଷ୍ଟା କଲେ ତମେ ସବୁ କିଛି ବୁଝିପାରିବ।
ମୋର କିଛି ବୁଝିବା ଦରକାର ନାହିଁ। ଆ ହାତରୁ ଚାହା ପିଇବା ବଦଳରେ ଯଦି ବିଷ ଟିକେ ଆଣି ପିଅ, ବହୁତ ଭଲ।
ରାମୁ, ତୁ ତୋ ଭାଇଙ୍କ ଉପରେ ଜମାରୁ ବି ଖରାପ ଭାବନାରେ, ଅଫିସରେ ବହୁତ କାମ ରହୁଛି, ସେଥିପାଇଁ ବୋଧେ ଭାଇ ଟେନସନରେ ଅଛ।
ନାଇଁ ସିପୁମା, ମୋ ଭାଇଙ୍କ ଉପରେ କେବେ ଖରାପ ଭାବିନି କି ଭାବି ପାରିବିନି। ଭାଇଙ୍କୁ ସବୁବେଳେ ମୁଁ ମୋ ବଡ଼ ଭାଇ ବୋଲି ଭାବିଛି।
ଆରେ ଶଳାଟା ଫ୍ୟାନ୍ କିଏ ବନ୍ଦ କଲା? ତୁ ଶଳାଟା ଫ୍ୟାନ୍ ବନ୍ଦ କଲୁ ନା?
ହଁ ଭାଇ, ମୁଁ ବନ୍ଦ କଲି, ଘର ଓଳେଇବାର ଥିଲା ନା।
ମୋ ଉପରେ ରାଗ ସୁଝାଉଛୁ? ତୁ ଦେଖିପାରିଲୁ ମୁଁ ଏଠି ଶୋଇଥିଲି ବୋଲି ଅନ୍ୟ କୋଉ ରୁମ୍ ନଥିଲା ଓଳିବାକୁ?
ଭାଇ, ସବୁ ରୁମ୍ ଓଳେଇ ସାରିଲିଣି, ଆପଣ ଶୋଇଛନ୍ତି ବୋଲି ଆପଣଙ୍କ ରୁମକୁ ମୁଁ ଶେଷରେ ଆସିଲି।
ଶେଷରେ କଣ ପାଇଁ ଆସିଲୁ? ମତେ ରାତି 4ଟାରେ ଉଠେଇଦେଲୁନୁ, ମୂର୍ଖ ଶଳା।
ମୁଁ ଦେଖୁଛି ଏବେ କିଛି ଦିନ ହବ ତମେ ରାମୁ ଉପରେ ଖାଲି ଗେରେ ଗେରେ ହଉଛ, ତମର ଅସୁବିଧାଟା କଣ ହଉଛି?
ମୋର ଅସୁବିଧା କିଛି ନାହିଁ, ପଚାର ତାକୁ ସେ କଣ କରିଛି।
ତାକୁ କିଛି ପଚାରିବା ଦରକାର ନାହିଁ, ମୁଁ ଏଠି ସବୁ ଦେଖିଛି। ସେ ଫ୍ୟାନ୍ ସୁଇଚ୍ ବନ୍ଦ କରିଦେଇଛି ନା?
ଦେଖ ନା ତାକୁ, ଆର କେତେ ସାହସ। ମୁଁ ଶୋଇଛି, ଆସି ଫ୍ୟାନ୍ ସୁଇଚଟା ବନ୍ଦ କରିଦଉଛି। ଆଉ ଦିନକୁ ଦିନ ସାହସଟା ବଢିବାରେ ଲାଗିଛି।
ତମେ ପୁଣି ଭୁଲ ବୁଝିଲ ତାକୁ, ସେ କଣ ତା କାମ କରିବନି କି?
ତମମାନଙ୍କର ବହୁତ ହେଇଗଲା, ଆଉ ନୁହଁ। ରାମ ଯିଏ ଘରୁ ବିଦାୟ ହେବ, ଆଉ ଗୋଟେ ନୂଆ ଚାକର ଆସିକି ଘରେ ରହିବ।
ଦୟା କରନ୍ତୁ ଭାଇ, ଦୟା କରନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଗଲା। ଏମିତି ଭୁଲ ଆଉ କେବେ କରିବିନି। ଯଦି ଆପଣ ମୋତେ ଏ ଘରୁ ତଡ଼ିଦେବେ ତାହେଲେ ମୋ ଘର ସଂସାର ଭାସିଯିବ ଭାଇ, ଦୟା କରନ୍ତୁ ମୋତେ।
ଚାଲ ଯା ବେଟୁ,
ମା, ଆପଣ ଯଦି ମୋତେ ଏ ଘରୁ ତଡ଼ିଦେବେ ତାହେଲେ ମୁଁ କ'ଣ କରିବି? ମୋ ପରିବାର ଲୋକଙ୍କ କଥା ମୁଁ କେମିତି ବୁଝିବି?
ଯାଉନୁ, ଚୋରି କରିବୁ ଚୋରି, ରାତାରାତି କୋଟିପତି ହେଇଯିବୁ। ମୋ ଘରେ କଣ ପଡି ରହିଯିବେ?
ସୁଭାଷ, ତମେ ବହୁତ କିଛି କହିଗଲ। ସିଏ ଯଦି ଏ ଘର ଛାଡ଼ିକି ଚାଲିଯିବ ତାହେଲେ ମୁଁ ତମକୁ ଛାଡ଼ିକି ଆମ ଘରକୁ ଚାଲିଯିବି।
ନାଇଁ ସବୁ ନାଇଁ, ତମେ ସେମିତି କୁହନି। ରାମୁ, ତୁ ଘର ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ, ତୁ ଆଜି ଟିକେ ଘରେ ରହ।
ରାମୁ, ତୁ ତଳକୁ ଯା, ଅଲଗା ଯୋଉ କାମ ଅଛି କରିଦବୁ, ମୁଁ ଏଇ ଘର ଓଳେଇଦେବି।
ସିପୁ, ତମେ ରାମକୁ ବହୁତ ସାହସ ଦେଇ ଦଉଛ। ଏତେ ସାହସ ଦେବା ତାକୁ ଭଲ ନୁହଁ। କାଲି କାଲି କହେ ସେ ଘର ମୋର ବୋଲିକା। ତମେ କିଛି ବୁଝିପାରୁନ।
ତମ ମୁଣ୍ଡ ଏବେ ଖରାପ ହେଇଯାଇଛି, ତମେ ଯାଅ ଶୋଇବ। ଆରେ ତମେ ଆଜି ଅଫିସ ଯାଇନ ଯେ, ଛାତ ଉପରେ ଏମିତି ଏକା କଣ ବୁଲୁଛ?
ସିପୁ, ମୁଁ ଟିକେ ଟେନସନ୍ ଅଛି, ମୋତେ ଟିକେ ଏକା ରହିବାକୁ ଦିଅ।
ତମ ଟେନସନ କଣ ତମେ ମତେ କହିବନି? ମୁଁ କଣ ତମର କେହି ନୁହଁ?
ଅଫିସରେ ବହୁତ ଲସ୍ ଚାଲିଛି, ମୋତେ ବି ଅଫିସରୁ ବାହାର କରିଦେଇଛନ୍ତି।
କଣ କହିଲ, ତମକୁ ଅଫିସରୁ ବାହାର କରିଦେଇଛନ୍ତି? ଆମ ଘର ଏବେ କେମିତି ଚଳିବ? ରାମୁର ମାସ ହେଇଗଲାଣି, ସେ ପଇସା କେମିତି ନବ?
ମୁଁ କ'ଣ କରିବି କିଛି ଜାଣିପାରୁନି। ରାମୁକୁ କହିଦିଅ, ସେ କାମ ଦେଖିବ।
ରାମୁ, ରାମୁ, ଆସିଲୁ ଏଠିକି।
ଆଜ୍ଞା ମା, ଆପଣ ମୋତେ ଡାକିଲେ କି?
ରାମୁ, ତୁ କାଲିଠୁ ନା ଆଉ ଗୋଟେ କାମ ଦେଖେ।
ସିପୁ ମା, ଭାଇ ଏମିତି କ'ଣ କହୁଛନ୍ତି? ମୋର ଭୁଲ କ'ଣ?
ନାଇଁରେ ରାମୁ, ତୋର କିଛି ହେଲେ ବି ଭୁଲ ନାହିଁ। ଭାଇଙ୍କର ଚାକିରି ଚାଲିଯାଇଛି ତ ତୁ ଯଦି ଆମ ଘରେ କାମ କରିବୁ, ତୋ ପରିଶ୍ରମର ପାରିଶ୍ରମିକ ଆମେ ତୋତେ ଦେଇପାରିବୁନୁ।
ହଁ ରାମୁ, ତୋତେ ବି ତ ଘର ସଂସାର ଦେଖିବାକୁ ଅଛି, ତୁ ଆଉ ଗୋଟେ କାମ ଦେଖେ।
ଭାଇ, ସିପୁ ମା, ଆପଣ ସେମିତି ଜମା ବି କୁହନ୍ତୁନି। ମୋର ପଇସା ଜମା ବି ଦରକାର ନାହିଁ। ଆପଣ ଦୁଇ ଜଣ ମୋ ପାଇଁ ଯେତିକି କରିଛନ୍ତି ସେତିକିରେ ମୁଁ ମୋ ସାରା ଜୀବନ ଚଳିଯିବି।
ରାମୁ, ମୋ ଜବ୍ ହେଇଗଲେ ମୁଁ ପୁଣି ଥରେ ତୋତେ ଡାକିବି।
ଭାଇ, ଆପଣଙ୍କର ତ ଜବ୍ ନିଶ୍ଚୟ ହେବ। ମୁଁ ଆପଣଙ୍କର ଏମିତି କାମ କରୁଥିବି, ଆପଣ ଜବ୍ କରିସାରିଲା ପରେ ମୋତେ ଆପଣ ପଇସା ଦେଇଦେବେ।
ଦେଖୁଛ ନା ରାମୁକୁ, ସେ ଆମକୁ କେତେ ନିଜର ବୋଲି ଭାବୁଛି, ହେଲେ ତମେ ତାକୁ କେବେ ବି ହେଲେ ବି ବୁଝିପାରିଲନି।
ସରି ରାମୁ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୁ ମୋତେ କ୍ଷମା କରିଦେବୁ।
ନାଇଁ, ଆପଣ ମୋ ବଡ଼ ଭାଇ ପରି, ଦୟାକରି ମୋତେ କ୍ଷମା ମାଗି ଲଜ୍ଜିତ କରନ୍ତୁନି।
ମୁଁ ଆଜି ବୁଝିପାରୁଛି ଏ ଦୁନିଆରେ ସମ୍ପର୍କଠୁ ବଡ଼ ଆଉ କିଛି ନାହିଁ। ପଇସା ଆଜି ଅଛି କାଲି ନଥିବ।
ଭାଇ, ଆପଣ ମୋତେ ବୁଝିପାରିଲେ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ସିପୁ ମା, ଘରେ ବହୁତ କାମ ପଡ଼ିଛି, ମୁଁ ଯାଉଛି କାମ କରିବି, ହେଲା? ଆସୁଛି, ଆପଣ ଏଠି ଥାଆନ୍ତୁ।
ସତରେ ରାମୁ ବହୁତ ଭଲ। ମୋର ଜବ୍ ହେଇଗଲେ ମୁଁ ତା ପଇସା ଡବଲ କରିଦେବି।
ହ୍ୟାଲୋ।
ହଁ ହ୍ୟାଲୋ, ଆପଣ ମିଷ୍ଟର ସୁଭାଷ କହୁଛନ୍ତି?
ହଁ, ମୁଁ ସୁଭାଷ କହୁଛି।
ଆପଣଙ୍କ ଘରେ ରାମୁ ବୋଲି ଗୋଟେ ଚାକର କାମ କରୁଛନ୍ତି ନା?
ନା, ସେ ଚାକର ନୁହେଁ, ସେ ମୋ ଅତି ନିଜର।
ଓକେ, ସେ ଯାହା ବି ହଉ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
Good news?
ଆପଣଙ୍କର ମୋ କମ୍ପାନୀରେ ଚାକିରି ହେଇଯାଇଛି। ଆପଣଙ୍କ ସାଲେରୀ 60,000 ଟଙ୍କା।
ହେଲେ କେମିତି?
ରିସେଣ୍ଟଲି ମୋ ମାର୍କେଟରେ ଆକ୍ସିଡେଣ୍ଟ ହେଇଥିଲା। ରାମୁ ମୋତେ ବହୁତ ସାହାଯ୍ୟ କରିଥିଲା। ତା ବଦଳରେ ମୁଁ ତାକୁ କହିଲି ଆମ ଅଫିସରେ କିଛି କାମ କରିନି, ହେଲେ ସେ ଆପଣଙ୍କ ଘରେ ଖୁସି ଅଛି କହି କାମ କରିବାକୁ ମନା କରିଦେଲା। ରାମୁ ପାଇଁ ମୁଁ ଆଉ ଗୋଟେ ନୂଆ ଜୀବନ ପାଇଛି। ରାମୁ ଏବେ ମୋତେ କଲ୍ କରିଥିଲା, ଆପଣଙ୍କ ବିଷୟରେ ସବୁ କିଛି କହିଲା। ଆଉ ମୁଁ ସବୁ କିଛି ଜାଣିସାରିବା ପରେ ମୁଁ ଭାବିଛି ଆପଣଙ୍କୁ ମୋ କମ୍ପାନୀରେ ଗୋଟେ ଜବ୍ ଦେବି ପୁରା ଜୀବନ ସାରା ପାଇଁ।
ରାମୁ ମୋ ପାଇଁ ଏତେ ସବୁ କରିଛି?
ହଁ, ଶୁଣନ୍ତୁ, ରାମୁକୁ ନା ଏ ବିଷୟରେ କିଛି ବି କହିବେନି।
ସାର୍।
ଯାହା ହଉ, ଆପଣଙ୍କର ଭାଗ୍ୟ, ରାମୁ ବୋଲି ଗୋଟେ ଭଲ ଲୋକ ପାଇଛନ୍ତି ଆପଣ। ଯଦି ସେଦିନ ରାମୁ ନଥାନ୍ତା ନା, ଆଜି ଏ ଦୁନିଆରେ ମୁଁ ବି ନଥାନ୍ତି।
ଧନ୍ୟବାଦ ସାର୍, ଆପଣ ମୋ ଅସୁବିଧା ସମୟରେ ମୋତେ ସାହାଯ୍ୟ କଲେ।
ଏସବୁ ସାହାଯ୍ୟ ମୁଁ ନୁହେଁ, ରାମୁ ପାଇଁ ସବୁ ସମ୍ଭବ ହେଇଛି। ହଉ, ଆପଣ କାଲି ଅଫିସ ଆସନ୍ତୁ, ବାକି କଥା ସେଠି ହେଇଯିବା।
Okay, thank you sir. Sipu, ତମେ ସତ କହୁଥିଲ, ରାମୁ ଭଲ ନୁହଁ, ରାମୁ ବହୁତ ଭଲ।
ବହୁତ ଭଲ।
ଏ ଦୁନିଆରେ କେହି ବି ଖରାପ ନୁହନ୍ତି, ସମସ୍ତେ ବହୁତ ଭଲ। ବାସ୍ ସମସ୍ତଙ୍କୁ ଆମେ ନିଜର କରିପାରିଲେ ହେଲା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କାଲି ଏଇ ଭିଡ଼ିଓଟା ପାଇଁ ସଦାବେଳେ କିଛି କାଟି ପାରୁନି। ତ ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ମୋତେ ଫଲୋରେ ଇନଷ୍ଟା କରିବେ ନା, ଇନଷ୍ଟାରେ ଫଲୋ କରିବେ ଯାଇକି ସ୍ୟାଡ୍ ବୟ ଦୀପୁ 09। ତ ସମସ୍ତଙ୍କୁ love you all, bye bye, take care. ଏଇଟା ବହୁତ ସ୍ୟାଡ୍ ଷ୍ଟୋରି ହେଇଛି। ତାପରେ ଆସିବ ଆମର ବଢ଼ିଆ ଜବରଦସ୍ତ ଷ୍ଟୋରି ସନ୍ତାନ।